ପିଲାଟା ହୋଇ ତାକୁ ଅପେକ୍ଷା କରିଛି। ଏମିତିକା ଭଲ ପାଇବା ତମେ କେଉଁଠି କେବେ ଦେଖିଛ? ୟାର ଟାଇମ ଟେବୁଲ ବୋଲି କିଛି ନାହିଁ। ଆଜି ସେ ଆସୁ, ତା ସହିତ ମୁଁ ଜମା କଥା ହେବିନି। ହେ ଭଗବାନ, କଣ ପାଇଁ ଯେ ମୁଁ ୟାକୁ ଭଲ ପାଉଥିଲି, ମୁଁ ଆଜି ହିଁ ତାକୁ ଭାବୁଛି। ମୋ ପରି ସୁନ୍ଦରୀ ଝିଅକୁ ଭଲ ପାଇ ୟା ପାଖରେ ପୁଣି ସମୟ ନାହିଁ। ଆଜି ସେ ଆସୁ, ତା ସହିତ ମୁଁ ଜମା କଥା ହେବିନି। ଆଜି ତାର ଦିନକୁ ମୋର ବି ଦିନେ। ହଁ।
ମାମା, ମୁଁ ଯାହା ଦେଖୁଛି ତମେ ସେଇଆ ଦେଖୁଛ ତ?
ହଁ ଆଜ୍ଞା, ମୁଁ ଠିକ ସେଇଆ ଦେଖୁଛି।
ଶିକାର କରିବାକୁ ଆସିଥିଲେ ଶିକାର, ହେଲେ ଏଠି ଏମିତି ଗୋଟେ ଶିକାର ହବ ବୋଲି ମୁଁ ଆଗରୁ ଭାବିନଥିଲି।
ଆଜ୍ଞା। ଥରେ
ଏଇଟାକୁ ଶିକାର କଲେ ଭାରି ବଢିଆ ଲାଗିବ। ହଁ ମାମା, ଏଇଟାର ମାଂସ ବିଲକୁଲ ଟେଷ୍ଟ,
ପୁରା ଟେଷ୍ଟି ଆଜ୍ଞା। ହେଲେ ଭଣଜା, ଇଏ ହଉଛି ଆମରି ଗାଁ ଝିଅ, ଟିକେ ଦେଖିକିରି।
ହଁ ମାମା,
ଆଜ୍ଞା।
ଏଭଳି ଶିକାର ଏଠି ଅଛି, ହେଲେ ଆଗରୁ ତମେ ତ ମତେ କଥା କହିନ।
ଆରେ କେମିତି କହିବି ଆଜ୍ଞା, ଆପଣ ତ ସହରୀ ମାଂସ ଖାଇବାରେ ବ୍ୟସ୍ତ, ମାନେ ବଏଲର କୁକୁଡ଼ା ଖାଲି ଗିଳି ଦେଇ ଯାଉଛନ୍ତି, ଆଉ ଦେଶୀ ବଣୁଆ ଆଜ୍ଞା ଖାଇବେ କେତେବେଳେ?
ମାମା, ସହରୀ ଚଢେଇ ମାଂସ ମୁଁ ବହୁତ ଖାଇଲି, ହେଲେ ଆଜି ଏ ଦେଶୀ କୁକୁଡ଼ାଟାକୁ ଆମେ ମିଳିମିଶି ଖାଇବା। ମୋ କାଳି ମାନସୀ, ମୋ ନଜର ତା ଉପରେ ପଡ଼ିଛି ମାନେ ତାକୁ ମୁଁ ମୋଟେ ଛାଡ଼ିବିନି, ମାନେ ଟେଷ୍ଟ କରିବାଟା ଥୟ।
ଗାଁ ପାଖ ଟିକେ ଦେଖିକିରି ଭଣଜା, ନହେଲେ ନବାଠୁ ଦବାଟା ବଳକା ହେଇଯିବ।
ମାମା, ତମେ ଜମା ଭୟ କରନି, କାଳି ମାନସିଂ ତମ ସାଥିରେ ଅଛି। ଆସ।
ନାଇଁ, ମୁଁ ତାକୁ ଆଉ ଏତେ ଅପେକ୍ଷା କରିପାରିବିନି। ମୁଁ ଯାଉଛି, ଘରକୁ ଫେରିଯିବି। ଆଉ ମୁଁ ଏଠି ଅପେକ୍ଷା କରିପାରିବିନି। ହଁ, ଯାଉଛି ଯାଉଛି ଯାଉଛି। ହଁ, ମୁଁ ଯାଉଛି, ଏଠୁ ଚାଲିଯିବି।
ଆଉ
କିଏ ତମେ?
କାଳି, କାଳି ମାନସିଂ, ମୋ କଳା, ମୋ ଧନ୍ଦା କଳା, ଆଉ କାଳ ରାତ୍ରିର କାଳ ଛଞ୍ଚାଣ ମୁଁ।
ହେଲେ ହେଲେ
ମୁଁ ଯାହା ଇଚ୍ଛା କରେ ସେଇଆ କରେ।
ହେଲେ ଏଠି କାହିଁକି?
ଶିକାର, ଶିକାର କରିବାକୁ।
ଓ, ଆଗରୁ ବୋଧେ କେବେ ଝିଅ ଦେଖିନ।
ଦେଖିଛି ଲୋ, ହେଲେ ତୋ ପରି ଗୋଟେ ରୂପ ଯୌବନରେ ଭରା ସୁନ୍ଦରୀ ମୁଁ ପ୍ରଥମ ଥର ଦେଖୁଛି।
ଏ ବାବୁ, ଏଇଟା ସହର ନୁହଁ, ଏଇଟା ହଉଛି ଗାଁ। ଏଠି ଏସବୁ ଚଳିବନି।
ଆଉ କଣ ଚଳିବ ଲୋ?
ଭଲେ ଭଲେ କହିଦଉଛି, ମୋ ରାସ୍ତା ଛାଡ଼, ମୁଁ ଯିବି।
ନହେଲେ କଣ କରିବୁ ଲୋ?
ତା ନହେଲେ ଗାଁ ଲୋକଙ୍କୁ ବାଧ୍ୟ ହେଇ ଡାକିବି।
ଡାକିବୁ?
ହଁ, ଡାକିବି।
ହାଲୋ, ଡାକିବୁ?
ହଁ,
ଆଲୋ ଡାକେ ବା। ହେଲେ ଏ ସୁନସାନ ଖରାବେଳଟାରେ ତୋ ଡାକ କେହି ଶୁଣିବେନି। ଆଉ ଯଦି ବା ତୋ ଡାକ ଶୁଣି କିଏ ଆସିଲା, ତାହେଲେ ମୁଁ ତାକୁ ପୁରା ଶେଷ କରିଦେବି। ତେଣୁ ଭଲରେ ଭଲରେ କହୁଛି, ଆସେ। ହ୍ୟାଲୋ ହ୍ୟାଲୋ, ଆ ହ୍ୟାଲୋ ଆ।
ଏ ଏଥର ମୋ ରାସ୍ତା ଛାଡ଼, ମୁଁ ଯିବି।
ଆବେ ହେ, ତୁ ଏ କାଳି ଗାଲରେ ଜାପଟା ମାରିଦେଲୁ। ତତେ ମୁଁ ଆଜି ଛାଡ଼ିବିନି, ତତେ ମୁଁ ଆଜି ଛାଡ଼ିବିନି। ହ୍ୟାଲୋ, ବାଘ ଡେଇଛି, ବାଘ ଡେଇଛି, ଆଜି ମାଉସ ଖାଇ।
ଆରେ କିଏ ବେ ଶଳା ତୁ?
ମୋ କାଳି ମାନସିଂ।
ଆରେ ମୁଁ କିଏ ଜାଣିଛୁ? ମୁଁ ଶଳା ବାଇଆ। ହଁ,
ଆବେ, ତୋର ତ କମ ସାହସ ନୁହଁ ବେ।
ତୋ ଶଳା ତ ବହୁତ ସାହସ। ତୁ ଶଳା ଆମ ଅଳଗୁକୁ ଆସିବୁ, ଆମ ମା ଭଉଣୀ ସାଙ୍ଗରେ ଏଠି ନାରେ ନାରେ କରିବୁ। ତୁ ଶଳା ମତେ ଏଠି ଭାବୁଛୁ ମତେ ବକୁଆ? ଶଳା ଭୁଲ ମାଗେ। ଶଳା ତୋତେ ଭଲରେ କହୁଛି, ଭୁଲ ମାଗେ। ତୁ ମତେ ଚିହ୍ନିନୁ ବେ, ମୁଁ ଶଳା ବାଇଆ।
କାଳି କାଳି ମାନସିଂ ମୋ କଳା, ମୋ ଧନ୍ଦା କଳା, କଳା, ଆଉ କାଳ ରାତ୍ରିର କାଳ ଛଞ୍ଚାଣ ମୁଁ।
ଆରେ ତୁ ଶଳା କାଳି ହୁଅ ନା ଶଳା ବଳି ହୁଅ, ତତେ ଭଲରେ କହୁଛି, ଶଳା ଭୁଲ ମାଗେ। ଶଳା ଭୁଲ ମାଗିଦେ ରେ। ଶଳା ବଡ ବାଇଆ, ମାଗେ।
ଏ ଭୁଲ ନ ମାଗିଲେ କଣ ହବ କହୁଛି?
ମାଗେ ଶଳା କହୁଛି ତତେ। କଣ ହବ? ଶଳା ମୁଁ ବଡ ବାଇଆ ରେ। ଭୁଲ ମାଗେ। ଆବେ ମାଗେ କହୁଛି ବେ।
ଏ ଭୁଲ ନ ମାଗିଲେ କଣ ହବ କହୁଛି? କଣ ହବ ବେ?
କଣ ହବ?
କଣ ହବ?
କଣ କରିପାରିବୁ ତୁ?
କଣ କରିବି ଦେଖିବୁ?
ହଁ।
ଆବେ ଦେଖ।
ଭୁଲ ମାଗେ କହୁଛି। ତୁ ଶଳା ମତେ ଚିହ୍ନିନୁ। ଭୁଲ ମାଗେ, ମାଗେ କହୁଛି, ଭଲରେ ମାଗେ, ମାଗେ କହୁଛି।
I am sorry.
ହଁ।
ଆଜି ମୁଁ ଚାଲି ଯାଉଛି ସତ, ବଟ୍ ରିମେମ୍ବର, ତୋ ସହିତ ମୋର ଆଉ ଥରେ ଦେଖା ହବ।
ହଁ।
ଆସୁଛି, ଆସୁଛି। ଆଉ।
ଶଳା ପଳେଇଲା। ଶଳା ତାକୁ ସଫା କରିଦେ। ଆଲୋ ଏ ମାନି, ଆଲୋ ତୋର ଫେଣି କଣ ହେଲା? ଆ କାହିଁ ଗୋଟେ ହୁଣ୍ଡି ଭଳିଆ ଠିଆ ହେଇଛୁ ବା? କଣ ପାଇଁ ଡାକିଥିଲୁ ମତେ କହିଲୁ ଆଗ? କହିବୁନୁ ତ? ହଁ ନ କହ, ମୁଁ ତାହେଲେ ଚାଲି ଯାଉଛି। ହଁ, ଶୁଣିବୁନି। ହଁ, ମୁଁ ଯାଉଛି।
ଏ ଭାଇଆ, ଏ ଭାଇଆ, ନାଇଁ ଭାଇ, ନାଇଁ, ତୁ ମତେ ଛାଡ଼ି ଦେଇ ଚାଲି ଯାନା, ଚାଲି ଯାନା ମତେ ଛାଡ଼ି ଦେଇ।
ହଁ, ଆରେ ସତରେ କଣ ମୁଁ ତ ଛାଡ଼ିକି ଚାଲି ଯାଉଛି? ମୁଁ ତୋତେ କେତେ ଭଲ ପାଉଛି କହିଲୁ, ମୁଁ କଣ ଯାଇପାରିବି?
ଯା, ତୋର ସବୁବେଳେ ଖାଇ ସେଇ ଥଟ୍ଟା।
ହୁଁ, ହଁ।
ହେ ଭାଇଆ, ଯଦି ସତରେ ତୁ ମତେ ଭଲ ପାଉଛୁ, ମୁଁ ସତ କହୁଛି, ତୋ ବିନା ମୁଁ ବଞ୍ଚି ପାରିବିନି ରେ ଭାଇଆ। ଆଉ କୋଉଠି ବାହା ହବା ପୂର୍ବରୁ ତୁ ମତେ ବାହା ହେଇଯା। ମୁଁ କେବଳ ତତେ ଚାହେଁ ଭାଇଆ, ମୁଁ କେବଳ ତତେ ଚାହେଁ।
ଆଲୋ, ତୋ ହାତରୁ, ମୋ ହାତରୁ ଯଦି ତୋ ଆଗକୁ କିଏ ବାହା ହେଇଯିବ ନା, ତୁ କେବେ ବ୍ୟସ୍ତ ହବୁନି। ଆଲୋ, ମୁଁ ପରା ଅଛି।
ଯା, ବ୍ୟସ୍ତ ହେବିନି କେମିତି କହିଲୁ? ତୁ ସିନା ପୁଅ ପିଲାଟା, ବାବାଙ୍କୁ ସବୁ କଥା କହିଦବ, ହେଲେ ଆମେ ପରା ଝିଅ ପିଲା, ମନ ଖୋଲି କଣ ବାପା ମାଙ୍କ ଆଗରେ ସବୁ କଥା କହିପାରିବୁ?
ଆଲୋ, ମୋ ବାଣୀ କହିନା, ମୋ ବାଣୀକୁ ବୁଝେଇବି ଆଉ ତମ ଘରେ ପ୍ରସ୍ତାବ ପକେଇବ, ଆଉ ତାପରେ ନା।
ହଁ ହଁ ବାଇଆ।
ହଁ। କାହାର
ପ୍ରଥମ ପ୍ରେମ ସେ ଏମିତି
ରାତିଟା ପାଇବାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ କୈଳାସ ଆଉ ବାଇନର ଦେଖା ନାହିଁ କାହିଁକି? ଆରେ ଡିଲ୍ କରି ତ ଚାଲି ଆସିବା କଥା, କଣ ହେଲା କେଜାଣି, ଏପର୍ଯ୍ୟନ୍ତ ଦେଖା ନାହିଁ।
ବାବା।
ଶମ୍ଭୋ ଶଙ୍କର, ଆରେ ଏତେ ଡେରି କାହିଁକି? ଡିଲ୍ ସକ୍ସେସ୍ ତ?
ହଁ ବାବା, ହେଲେ ଏବେକୁ ଏ ପୋଲିସ ବାଲାଙ୍କ ପହରାଟା ଆଜ୍ଞା ବଢିଗଲାଣି।
ତେଣୁ ରିକ୍ସ ନ ନେଇ ବାଟରେ ଜଗି ଆସୁ ଆସୁ ଆଜ୍ଞା ଆମେ ଗୋଟେ ଭାଲୁ ହାବୁଡ଼ରେ ପଡ଼ିଗଲୁ।
ଶମ୍ଭୋ ଶଙ୍କର,
ବାବା।
ବାବା ଆଜ୍ଞା, ମଣିଷ ବଞ୍ଚିଗଲା। କୈଳାସ ବାବୁ ଠିକ ସମୟରେ ଯଦି ଗୁଳିଟା ଫୁଟେଇ ନଥାନ୍ତେ, ଆମକୁ ଆଜ୍ଞା ଭାଲୁ ପୁରା ଖାଇଯାଇଥାନ୍ତା।
ବାବା, ମୁଁ ଶୁଣୁଛି ଗୋଟେ ନୂଆ ଇନ୍ସପେକ୍ଟର ଏ ଥାନାକୁ ଜଏନ୍ କରିଛି, ଆଉ ସେଇଟା କୁଆଡ଼େ ଭାରି କଡ଼ା ଆଜ୍ଞା।
ଶମ୍ଭୋ ଶଙ୍କର। କୈଳାସ, ଥାନାଟା ସେମିତି ଅଛି, କେତେ ଅଫିସର ଆସିଲେଣି ଆଉ ଗଲେଣି, କିନ୍ତୁ ଆମ ଧନ୍ଦାକୁ କେହି ବନ୍ଦ କରିପାରି ନାହାନ୍ତି। ତା ଛଡ଼ା ଆମ ରାସ୍ତାରେ ଯିଏ କଣ୍ଟା ହେଇ ଠିଆ ହବ, ମୁଁ ତାକୁ ଶମ୍ଭୋ ଶଙ୍କର। ହେଲେ ତମମାନେ ଟିକେ ଦେଖି ଚାହିଁ ଚଳୁଥିବ, ଦେଖି ଚାହିଁ ଡିଲ୍ କରୁଥିବ। ହଁ, ଶୁଣ କୈଳାସ, କାଲି ସକାଳେ ମାଛମାନଙ୍କ ଭିତରେ ବ୍ରାଉନ ସୁଗାର ପୁରାଇ ଆମର ପାର୍ଟିମାନଙ୍କ ପାଖକୁ ପଠାଇବାର ବ୍ୟବସ୍ଥା କର।
ଆଜ୍ଞା।
ଖୁବ ଜଲ୍ଦି ମୁଁ ତମର ବଡ଼ ଲୋକ ହବାର ବ୍ୟବସ୍ଥା କରୁଛି। ମନେ ରହିଲା ନା?
ଠିକ ଅଛି ବାବା।
ଆଜ୍ଞା।
ଠିକ ଅଛି ବାବା, ମୁଁ ତାହେଲେ ଏବେ ଆସୁଛି।
ବାବା, ଆପଣ ମତେ ବି ଏବେ ବଡ ଲୋକ କରିଦିଅନ୍ତୁ।
ଠିଆ ହୁଅ ଭାଇନା, ତୋ ପାଖରେ ମୋର ଗୋଟାଏ କାମ ଅଛି।
ମୋ ପାଖରେ ଆପଣଙ୍କର କି କାମ ବାବା?
ଭାଇନା, ତମ ଗାଁ ଦିନା ମାଷ୍ଟର ଝିଅ ମାନେ ଭାରି ସୁନ୍ଦରୀ।
ହଁ ବାବା, ଆଜ୍ଞା ପୁରା କଲିକତା ରସଗୋଲା ଭଳିଆ ହେଇଛି।
ଭାଇନା, ଗଛର ମିଠା ଫଳ ଦେଖି ତାକୁ ବାଦୁଡ଼ି ଖାଏ, କିଛି ବୁଝିଲୁ? ବୁଝିଲୁ? ମୋର ମାନେ ଦରକାର, ମାନେ ମାନେ ମାନେ।
ଆଜ୍ଞା, ଆପଣ ଏ ବୁଢା ବୟସରେ ଆପଣ ବି ସେ ମାନି ପ୍ରେମରେ ଉବୁଟୁବୁ ହେଇଗଲାଣି। ହଁ ଆଜ୍ଞା, ତାର ଯୋଉ ରୂପ ହେଇଛି ନା, ଦେଖିବ ବୁଝିଲେ ଆଜ୍ଞା।
ତାକୁ ଦେଖିବା ଦିନଠୁ ତାର ସେଇ ସୁନ୍ଦରିଆ ଯୌବନଟା ମୋ ଆଖି ଆଗରେ ଖାଲି ନାଚି ଉଠୁଛି ଭାଇନା। ଇଚ୍ଛା ହଉଛି ତାକୁ ଟିକେ ଶମ୍ଭୋ ଶଙ୍କର।
ଆଜ୍ଞା, ତାହେଲେ ଆଜ୍ଞା ସମସ୍ୟାଟା ପୁରା ସଙ୍ଗୀନ ଆଜ୍ଞା, ଏଠି କଣ କରାଯିବ?
ଭାଇନା,
ଆଜ୍ଞା।
ମୋର ମାନି ଦରକାର, ମୁଁ ତାକୁ ନିଜର କରିବାକୁ ଚାହେଁ ଭାଇନା, ଭାଇନା।
ଆଜ୍ଞା, ଆଜ୍ଞା, ବୁଝିଲେ ଆଜ୍ଞା, ତା ବାପ ଆଜ୍ଞା ରାଜି ହେଲା ଭଳିଆ ମତେ ଜଣା ପଡୁନି। ବୁଝିଲେ ଆଜ୍ଞା? ଆଜ୍ଞା, କୋଉ ବାପଟା ଆଜ୍ଞା ଆପଣଙ୍କର ଏ ଯାହା
ଭାଇନା, ତାକୁ ରାଜି କରାଇବାଟା କାମ ହେଲା ତୋର।
ଆଜ୍ଞା।
ଆଉ ଯୋଉଦିନ ମାନି ମୋର ହେଇଯିବ, ସେଇଦିନ ମୁଁ ତତେ ତୋରି ଓଜନର 2000 ଟଙ୍କିଆ ନୋଟରେ ପୋତି ଦେବି।
ଆଜ୍ଞା, ଆଜ୍ଞା, ସତରେ ଆଜ୍ଞା, ମୋ ନାଁ ବାଇନ ବଣିଆ, କାମ କରିନିଏ ମୋଟା ମାଣିଆ। ଯେତେବେଳେ ମତେ 2000 ଟଙ୍କିଆ ଏତେ ଓଜନର ମିଳିବ, ତାହେଲେ ମୁଁ କାମଟା କରିବି ନା ଆଉ।
ଭାଇନା, ଯଦି ମୋ କାମଟା ନ ହୁଏ ତୋ ନାଁ ଗାଁ ଠିକଣା ସବୁ ମୁଁ ହଜେଇ ଦେବି ଭାଇନା।
ହେଇଗଲା, ଆପଣଙ୍କ କାମ ହେଇଗଲା ବୋଲି ଜାଣ। ହଏ, ମୋ ନାଁ ପରା ବାଇନ ବଣିଆ।
ମାଷ୍ଟର ଝିଅ ମାନେ, ତୁ ଯୋଉଦିନ ମୋ ହୃଦୟର ରାଣୀ ହେଇ ଆସିବୁ, ସେଦିନ ମୁଁ ତତେ ମନ ଭରି ଉପଭୋଗ କରିବି ଆଉ ମନ ଭରି ନାଚିବି, ନାଚିବି, ନାଚି ନାଚି ଗାଇବି ଶମ୍ଭୁ ଶଙ୍କର।
ମାନି
ବହୁତ ତଳକୁ ଖସି ଯାଇଛି।
ହେଲେ ମୁଁ ଏକଥା ବିଶ୍ୱାସ କରିପାରୁନି
ଯଦି ବିଶ୍ୱାସ ନ ହଉଛି ତାହେଲେ ଏଇ ନଈ କୂଳ ଆଡେ ବୁଲି ଯାଆନ୍ତୁ ଆଜ୍ଞା, ଠିକ ଦେଖିବେ ଏଇନା ତାଙ୍କର ରସ କେଳି ଚାଲିଥବ। ନହେଲେ ହଏ ମୋର କଣ କିଛି କାମ ନାହିଁ? ହଏ କିଏ ଆସିଲା କିଏ ଗଲା, ହଏ ଏତେ ଖବର ରଖିବାକୁ।
ଭାଇନ। ତା ମାନେ ମୋ ଝିଅ ମାନି କଣ ଏତେ ତଳକୁ ଖସି ଯାଇଛି?
ହଁ, ବୁଝିଲେ ମାଷ୍ଟ୍ରେ, ଏବେ ବି ସମୟ ଅଛି, ଆକୁ ଟିକେ ତାଗିଦ କରିନିଅ, ବୁଝିଲେ ଆଜ୍ଞା? ନହେଲେ ଯଦି କଥାଟା ବଢୁ ବଢୁ ବଢିଗଲା ତାହେଲେ ଆଜ୍ଞା ପିଲା ଆଜ୍ଞା ଖେଳଉଥବ ଯେ
ଭାଇନ,
ହବ। ମାଷ୍ଟ୍ରେ, ବୁଝିଲ, ଝିଅର ବାହାଘର ଠିକ କରି ବାହାଘରଟା କରେଇ ଦିଅନ୍ତୁ। ଏ ବୋଝଟା ତମେ ଧରି ବସିଛ କାହିଁକି?
ଏ ଗରିବ ସ୍କୁଲ ମାଷ୍ଟରଟା ଜାଲି ଯୌତୁକ ପାଇଁ ଟଙ୍କାର ଯୋଗାଡ଼ କରିପାରୁନି ବୋଲି ତ ଆଜି ପର୍ଯ୍ୟନ୍ତ ଝିଅର ବୋଝଟା ମୁଣ୍ଡରେ ଧରି ବୁଲୁଛି।
ଆଚ୍ଛା ମାଷ୍ଟ୍ରେ, ଯଦି ବିନା ଯୌତୁକରେ କେହି ତମ ଝିଅକୁ ବାହା ହେବାକୁ ରାଜି ହବ, ଆପଣ ରାଜି ହେବେ ତ?
ଭାଇନ, ହେଲେ ଏଭଳି ପ୍ରସ୍ତାବ ମିଳିବ କୋଉଠୁ?
ଅଛି, ଅଛି ନା ଆଉ, ଏଇ ଆମ ଆଖପାଖରେ ଅଛି। ଆଏ ବଢିଆ ବର ପାତ୍ରଟିଏ, ବୁଝିଲ? ତମେ ଖାଲି ରାଜି ହେଲେ ମୁଁ କାମଟାକୁ ବଢେଇ ଦେବି। ଆଉ
ଭାଇନ, କାହା କଥା କହୁଛୁ ଭାଇନ?
ଏଇ ଆମ ଅଘୋରୀ ବାବା କଥା।
ଭାଇନ, ତତେ ଉପହାସ କରିବା ପାଇଁ ଅନ୍ୟ କୋଉଠି ଜାଗା ମିଳିଲାନି, ତୁ ଚାଲି ଆସିଲୁ ମୋ କୋଟା ଘରେ ଚୂନ ଦେବା ପାଇଁ ଆଉ ମୋ ଅସହାୟତାର ସୁଯୋଗ ନେଇ ମଜାକ ଉଠେଇବା ପାଇଁ। ଶୁଣି ରଖ ଭାଇନ, ମୁଁ ମୋ ଝିଅର ବାହାଘର ଗୋଟାଏ ବୁଢା ଅଘରୀ ବାବା ସହିତ କଦାପି କରିପାରିବି ନାହିଁ। ମୁଁ ପଛେ ତାର ତଣ୍ଟି ଚିପି ମାରିଦେବି, ମୋ ଝିଅ ପଛେ ସାରା ଜୀବନ ଅବିବାହିତ ହୋଇ ରହିଯିବ, ହେଲେ ଏ ଯୌତୁକ ପାଇଁ ମୁଁ ମୋ ଝିଅର ଏଇ ନିଷ୍ପତ୍ତି ମୁଁ ନେଇ।
କଣ ହେଲା? ସରିଲା, ସରିଲା ତମ କଥା। ହଇଓ ମାଷ୍ଟ୍ରେ, ହଁ ତମକୁ ଥଟ୍ଟା ପରିହାସରେ କଣ ବିପଦ କହିଦେଲି ବୋଲି ତମେ ତ ମୋ ଉପରେ ଭାରି ନିଆଁ ବାଣ ହେଇଯାଇଛ। ଥଟ୍ଟା ନୁହେଁ ତ ଆଉ କଣ? ବୁଝିଲ ମାଷ୍ଟ୍ରେ, ମୁଁ ଦେଖୁଥିଲି ତମ ଝିଅକୁ ତମେ ପ୍ରକୃତରେ ଭଲ ପାଉଛ କି ନାହିଁ।
ଭାଇନ, ସେ କଥା ଆଉ ପଚାରିନି ଭାଇନ। ଆରେ ତତେ କଣ ଏକଥା ଅଛପା ଅଛି? ଏଡ଼ିକି ବକଟେ ହେଇଥିଲା, ତା ମା ତାକୁ ଛାଡି ଆର ପାରିକୁ ଚାଲିଗଲା। ଆଉ ସେଇଦିନଠୁ ମୁଁ ତାର ସବୁ କିଛି। ବେଳେ ବେଳେ ଭାବେ, ମୁଁ ସିନା ଯୌତୁକ ପାଇଁ ମୋ ଝିଅର ବାହାଘରଟା କରିପାରିଲିନି, ହେଲେ ତୁ ଜାଣିଛୁ ଭାଇନ, ଯେଉଁଦିନ ସେ ବାହା ହେଇ ଏ ଘର ଛାଡି ପର ଘରକୁ ଚାଲିଯିବ, ସେଦିନ ମୋ ଅବସ୍ଥାଟା କଣ ହବ?
ମାଷ୍ଟ୍ରେ, ଆଖିର ଲୁହକୁ ବଞ୍ଚେଇ ରଖ, ଜଲ୍ଦି କାମରେ ଲାଗିବ। ଏ ବୁଝିଲ ମାଷ୍ଟ୍ରେ, ସତକୁ ସତ ଏଇ ପାଖରେ ଭଲ ବରପାତ୍ରଟିଏ ଅଛି। ବୁଝିଲ ମାଷ୍ଟ୍ରେ, ତାର ନିଶା ପାଣି କିଛି ନାହିଁ ଆଜ୍ଞା, ଇଏ ଅନ୍ୟମାନଙ୍କ ଭଳି ଜୁଆଡ଼ିଆ ବି ନୁହେଁ। ଆଉ ଦେଖିବାକୁ କନ୍ଦର୍ପ ପରି ରୂପ ଆଜ୍ଞା, ଧନ ଦୌଲତରେ କିଛି ଅଭାବ ନାହିଁ। ମାନି ସହିତ ତା ଯୋଡ଼ି ବଢିଆ ଜମିବ। ହେଲେ
ହେଲେ ପୁଣି କଣ ପାଇଲ?
ତମେ ତାଙ୍କୁ ଚିହ୍ନିଛ ମ? ଏଇ ଜଗନ୍ନାଥ ମାନସିଂଙ୍କର ବଡ ପୁଅ ସିଏ। ବୁଝିଲେ ଆଜ୍ଞା, ଘରେ ତାର ମା ଆଉ ସାନ ଭାଇ ଛଡା କେହି ନାହାନ୍ତି। ମାନି ଆମର ପାଟରାଣୀ ହେଇକି ରହିବ। ତମେ ଖାଲି କଥାଟା ହଁ କରିଦେଲେ ମୁଁ ଆଗକୁ ନେଇଯିବି। ଆଉ
ନାଇଁ ଭାଇନ, ତାଙ୍କ ଆଗରେ ମୋର ବା ଔକାତ କଣ? ହେଲେ
ପୁଣି ହେଲେ ପୁଣି କଣ?
ଆରେ, ଏତେ ବଡ ଲୋକ ଯେତେବେଳେ, ସେ କଣ ମୋ ଭଳି ଗୋଟାଏ ଗରିବ ମାଷ୍ଟର ସାଙ୍ଗରେ ବନ୍ଧୁ ବାନ୍ଧିବେ?
ଆୟ ବାନ୍ଧିବେ, ଆୟ ଅଲବତ ବାନ୍ଧିବେ। ଆୟ ତମେ ସେ ସବୁ ମୋ ଉପରେ ଛାଡି ଦିଅ, ବୁଝିଲ? ତମେ ମା ସାନ୍ତାଣୀକି ଜାଣିନ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ବ୍ୟବହାରରେ ତମକୁ ବଳିଯିବେ। ତମେ ଖାଲି ହଁ ଭରିଲେ ମୁଁ କଥାଟା ଆଗକୁ ନେବି।
ଆରେ, ଏତେ ବଡ ଲୋକ, ସବୁ ଠିକ ଯେ, ହେଲେ ମତେ ଟିକେ ଭାବିବାକୁ ସମୟ ଦରକାର।
ହଁ, ନିଶ୍ଚୟ ନିଶ୍ଚୟ। ଝିଅ ବାହାଘର କଥା ନା, ତମେ ଭଲ କରି ଚନ୍ତିଆ କରି କୁହ। ହେଇଟି ମାଷ୍ଟ୍ରେ, ଇଏ ସୁଯୋଗଟା ସଦାବେଳେ ଆସେନି। ଏଣେ ହାତୀ ସୁନା କଳସ ଢାଳି ଧରି ଆଜ୍ଞା ମାନି ମୁଣ୍ଡରେ ଢାଳିବ ବୋଲି ବସିଛି। ମାନି ଆମର ପାଟରାଣୀ ହେଇକି ରହିବ। ଆରେ ତମେ କଣ କହୁଛ କହିଲ, କଥାଟା ମୁଁ ଆଗକୁ ନେବି ନା ନାହିଁ?
ହଁ, ମୁଁ ତ ପ୍ରସ୍ତାବରେ ରାଜି ଭାଇନ। ଏ ବଢିଲା ଝିଅଟାକୁ କେତେ ଦିନ ଆଉ ଦୂରେ ସାଇତି ରଖିବି?
ମାଷ୍ଟ୍ରେ, ବାଡୁଅ ଝିଅ ଆଉ ବଢିଲା ନଈକୁ ଜମା ବିଶ୍ୱାସ ନାହିଁ। ବାହାଘରଟା ଫାଇନାଲ ବୋଲି ଜାଣ। ହଏ, ମୋ ନାଁ ହଉଛି ମାଷ୍ଟ୍ରେ ବାଇନ ବଣିଆ, କାମ କରିନିଏ ମୋଟା ମାଣିଆ। ମୁଁ କଥାଟା ଆଗକୁ ନେଲି। ହଏ, କର୍ଣ୍ଣ ମରୁବା ଅର୍ଜୁନ, ପାଣ୍ଡବ ଯୋଉ ପାଞ୍ଚକୁ ସେଇ ପାଞ୍ଚ। ମୁଁ ଘିର କିନା ଚକଟା ବୁଲେଇ ଦେବି। ମୁଁ ଆସୁଛି ମାଷ୍ଟ୍ରେ, ଆସୁଛି।
ଏତେ ବଡ ଘରେ ବାଇନ ବାହାଘରଟା ଠିକ କରିଦବ, ସେ ପୁଣି ବିନା ଯୌତୁକରେ। ହେଲେ ସେ ଯଦି ଜାଣନ୍ତି ମୋ ଝିଅ ମାନି କାହାକୁ ଆଗରୁ ଭଲ ପାଉଛି ନା, ସମୟ ଥିବା ଆଗରୁ ମୋ ଝିଅ ମାନିକୁ ମତେ ତାଗିଦ କରିବାକୁ ହବ, ଆଉ ସେ ଭଗିଆ କାନରେ ଏ କଥାଟାକୁ ପକେଇ ଦେବାକୁ ହବ। ହେ ହବ ମାନେ କୁଆଡ଼େ ଯାଇଥିଲୁ?
ବାପା, ମୁଁ ଚାନ୍ଦ ଘରକୁ ଯାଇଥିଲି।
ଚାନ୍ଦ ଘରକୁ ନା ନଈ କୂଳକୁ? ଚୁପ୍ ରହିଲୁ ଯେ, ତା ମାନେ ବାଇନ ଯାହା କହିଗଲା ସେ କଥା କଣ ସତ?
କୋଉ କଥା ବାପା?
ତୁ ସେ ବାଇଆ ସହିତ ନଈ କୂଳରେ ଚୁପ୍ ରହିଲୁ, ଚୁପ୍ ରହିଲୁ, ଜବାବ ଦେ। ତୁ କଣ ତାକୁ ଭଲ ପାଉଛୁ?
ହଁ ବାପା।
ମାନେ ତୁ ଏତେ ତଳକୁ ଖସିଗଲୁ, ଶେଷରେ ଗାଁ ଲୋକଙ୍କ ଆଗରେ ମୋ ନାଁ ପକେଇଲୁ।
ମୁଁ ଏମିତି କିଛି କରିନି ଯେହେତୁ ଆପଣଙ୍କ ନାଁ ପଡିବ।
ଆରେ, ଆଗକୁ କରିବୁନି ବୋଲି କଣ ମାନେ ଅଛି?
ବାପା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି? ତୁ ମତେ କଣ ଅଧିକ ବୁଝେଇବୁ?
ବାପା, ମୁଁ ବାୟାକୁ ଭଲ ପାଏ ବାପା।
ତତେ ତାକୁ ଭୁଲି ଯିବାକୁ ହେବ।
ନାଇଁ ବାପା, ମୁଁ ଭୁଲି ପାରିବିନି, ଭୁଲି ପାରିବିନି ବାପା। ବାପା, ପାରୁଛ ଯଦି ମତେ ମାର, ମାର ବାପା, ବହୁତ ମାର, ମାର ବାପା।
ମାନେ
ହେଲେ ବାୟାକୁ ଭୁଲି ମୁଁ ବଞ୍ଚି ପାରିବିନି ବାପା।
ତତେ କିନ୍ତୁ ବାଇଆକୁ ଭୁଲି ଯିବାକୁ ହେବ।
ସେ ହଉଛି ମୋ ପ୍ରଥମ ପ୍ରେମ, ମୋ ଜୀବନ ସିଏ। ମୁଁ ତାକୁ ଛାଡି ବଞ୍ଚି ପାରିବିନି ବାପା, ମୁଁ ତା ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ନାଇଁ ମାନେ,
ଲାଗେ ପୃଥିବୀ ମୋ ପାଖରେ ଥିଲେ ତୁ।
ମେଘ ଢାଳେ ଫଗୁଣ ରଙ୍ଗ ବୋଳେ ଶ୍ରାବଣ ମୋ ପାଖରେ ଥିଲେ ରେ ତୁ।
ଲେଖିଲେ ଲେଖେ ତୋ ନାଁ, ପଢ଼ିଲେ ପଢ଼େ ତୋ ନାଁ।
ଭାବିଲେ ଭାବେ ତୋ ନାଁ, କହିଲେ କହେ ତୋ ନାଁ। ଉଜାଗର ହେଇ ଜାଳେ ମନ୍ଦିରରେ ଦୀପ, ସିନ୍ଦୁରରେ ଲେଖା ହବ ଆମ ପ୍ରେମ ଗପ।
ଗପ ପରି ମିଛ ଲାଗେ ଆଜି ଯୋଉ କଥା, ସିନ୍ଦୁରରେ ସତ ହବ କାଲି ସେଇ କଥା।
କଥା ଦେଇ ଭୁଲିଲି ମନ ମୋର ଭାଙ୍ଗିଲି, ମରିଯିବି ତୋ ବିନା ମୁଁ।
ରଖିଥା ତୁ ବିଶ୍ୱାସ, ଥିବା ଯାଏ ନିଶ୍ୱାସ ତୋ ପାଖରେ ଥିବି ରେ ମୁଁ। ଲେଖିଲେ ଲେଖେ ତୋ ନାଁ, ପଢ଼ିଲେ ପଢ଼େ ତୋ ନାଁ।
ଭାବିଲେ ଭାବେ ତୋ ନାଁ, କହିଲେ କହେ ତୋ ନାଁ।
ଯୁଆଡ଼େ ମୁଁ ଚାହିଁଲେ, ଯେତେ ଦୂରେ ରହିଲେ, ସେଠି ଖାଲି ତୁ ଆଉ ତୁ। ଯୋଉ ବାଟେ ଚାଲିଲେ, ଯୋଉଠି ମୁଁ ଝୁଣ୍ଟିଲେ, ସେଠି ଖାଲି ତୁ ଆଉ ତୁ।
ଭାବିଲେ ଭାବେ ତୋ ନାଁ, କହିଲେ କହେ ତୋ ନାଁ।
ଲେଖିଲେ ଲେଖେ ତୋ ନାଁ, ପଢ଼ିଲେ ପଢ଼େ ତୋ ନାଁ।
କହେ ତୋ ନାଁ,
ପଢ଼େ ତୋ ନାଁ, ପଢ଼େ ତୋ ନାଁ।
କହେ ତୋ ନାଁ,
କଥା କ'ଣ କି, ମୁଁ ତମକୁ ଗୋଟେ କଥା କହିଥାନ୍ତି।
କୁହ, ତମର କଣ ଶାଢ଼ୀ ଦରକାର?
ନୋ ନୋ।
ଆଉ କଣ ସୁନା ନେକଲେସ୍ ଦରକାର?
ନାଇଁ ବାବା ନାଇଁ।
ଆଉ କଣ ଦରକାର?
ଦେଖ, ମୁଁ କେବେ ଇମାଜିନ୍ କରିନଥିଲି ଏମିତି ଗୋଟେ ପରିବେଶ ଭିତରେ ମୋତେ ଚଳିବାକୁ ପଡ଼ିବ, କିନ୍ତୁ ମୁଁ ଏଠି ନିଜକୁ ଆଡଜଷ୍ଟ କରିପାରୁନି।
ଓହୋ ଶେଫାଳି, ଟିକେ ଆଡଜଷ୍ଟ କରିଦିଅ ନା।
ନୋ, କହିଲି ମାନେ ମୁଁ ଆଡଜଷ୍ଟ କରିପାରିବିନି ମାନେ କରିପାରିବିନି।
ଆରେ, ତମ ଭଳି ତ ଅନ୍ୟମାନେ ଏଠି ଚଳୁଛନ୍ତି, ସେମାନେ ତ ପୁଣି ଗୋଟେ ଗୋଟେ ମଣିଷ।
ମଣିଷ? ଏମାନଙ୍କୁ ପୁଣି କୁହାଯାଏ ମଣିଷ?
ଶେଫାଳି,
ଶୁଣ,
ନିଜ ଲିମିଟରେ ରୁହ, ଅନ୍ୟମାନଙ୍କ ସହ ମିଶି ଚଳିବା ଶିଖ।
ମୋ ଲିମିଟରେ ମୁଁ ଅଛି। ଆଉ ଗୋଟେ କଥା ଶୁଣ, ଆଉ କେବେ କୌଣସି ଦିନ ମତେ ଆଖି ଦେଖେଇ କଥା କହିବାକୁ ଚେଷ୍ଟା କରିବନି, ତା ନହେଲେ ଏ ଘର ଛାଡ଼ି ମୁଁ ଚାଲିଯିବି।
ଦେଖ ଶେଫାଳି, ଆରେ ସାହି ପଡ଼ିଶା ଲୋକ କଣ କହିବେ?
I don't care. ସେସବୁ ମୁଁ ପସନ୍ଦ କରେନି। ତା ଛଡ଼ା ତମେ ଗୋଟେ କଥା ଚିନ୍ତା କର, ଆମେ ଯଦି ଏଠି ରହିବା ତାହେଲେ ଆମ ସ୍ମାଇଲଟା ବାଇଲ ହେଇଯିବ।
ଶେଫାଳି, ଇୟା ସମ୍ଭବ ନୁହେଁ। ଆରେ ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି। ଏଇ ଭାଇ ଭାଉଜ ପାଇଁ ମୁଁ ଆଜି ଏଠି ପହଞ୍ଚି ପାରିଛି।
ହଁ,
ସେମାନେ ମଣିଷ କରିବା ପାଇଁ ନିଜ ସୁଖ ଶାନ୍ତି ପ୍ରତି ଦୃଷ୍ଟି ଦେଇନାହାନ୍ତି।
ହେଇଥିବ, କାହିଁକି ନା ସେଇଟା ଥିଲା ତାଙ୍କର କର୍ତ୍ତବ୍ୟ।
ଆଉ ମୋ କର୍ତ୍ତବ୍ୟ? ସେମାନଙ୍କୁ ଛାଡ଼ିଯିବା ମୋ କର୍ତ୍ତବ୍ୟ? ମୁଁ ସେମାନଙ୍କୁ ଛାଡ଼ି କୁଆଡ଼େ ଯିବିନି।
ତାମାନେ ତମେ କହୁଛ ତମ ଭାଇ ଭାଉଜଙ୍କ ପାଖରେ ରହିବ। ଠିକ ଅଛି, ତମ ଭାଇ ଭାଉଜଙ୍କ ପାଖରେ ରୁହ, କିନ୍ତୁ ମୁଁ ଛାଡ଼ିବା ଜନ୍ତୁ ନୁହେଁ।
ଶେଫାଳି,
ହଁ, ମୁଁ ହଉଛି ବିଷାଦର ନାଗୁଣୀ। ମୋ ଚୋଟ ଖାଇବାକୁ ହେଲେ ସେତିକି ଦମ ତମର ଦରକାର।
ମୋ ରୋଜଗାର ଟଙ୍କାରେ ଏ ଘର ଚଳୁଛି। ମୁଁ ଏ ଭାଇ ଭାଉଜଙ୍କୁ ଛାଡି କୁଆଡେ ଯିବିନି। ମୁଁ ଏ ଭାଇ ଭାଉଜଙ୍କୁ ଛାଡି କୁଆଡେ ଯିବିନି।
ଆରେ ମନୋଜ, ଆରେ ଠିଆ ଠିଆ ହେଇ ଏମିତି କଣ ଏକୁଟିଆ ଭାବୁଛୁ?
ଏ ନାଇଁ ଭାଇ, କିଛି ନୁହେଁ।
ଆରେ ତୁ କଣ ଆଉ ଡ୍ୟୁଟି ଯିବୁନି ନା କଣ?
ହଁ ଭାଇ,
ତେଣେ ପରା ଭାଉଜ ସେ ଜଳଖିଆ ତିଆରି କରି ଠିଆ କରିଛି।
ହଁ, ସାଙ୍ଗେ ସାଙ୍ଗେ ବାହାରିଲି, ସାଙ୍ଗେ ସାଙ୍ଗେ ବାହାରିଲି।
ଆଜ୍ଞା।
ମାଷ୍ଟର ନମସ୍କାର ଆଜ୍ଞା।
ନମସ୍କାର।
ଏ ସକାଳୁ ସକାଳୁ ଆପଣ ମୋ ଘରେ ଏ କଣ କିଛି କାମ ଥିଲା ଆଜ୍ଞା? ଆଉ ଆପଣ ତ କହିଥିଲେ ମୁଁ ନିଜେ ଯାଇ ପହଞ୍ଚି ଯାଇଥାନ୍ତି।
ଆରେ ଭଗିଆ, ଗୋଟେ କଥା କହିବାର ଥିଲା। ତୋ ସାନ ଭାଇ ବାଇଆ ଘରେ ଅଛି କି?
ନାଇଁ ମ, ସକାଳୁ ଉଠି କୁଆଡ଼େ ଯାଇଛି ଯେ ଯାଇଛି। ଏ କି କଥା ଥିଲା କହୁନାହାନ୍ତି ଆଜ୍ଞା, ମୁଁ ତାକୁ ଆସିଲେ କହିଦେବି। ଆଉ କଣ
ଆରେ ତୁ ତାକୁ ଟିକେ ବୁଝା।
କୋଉ କଥା ଆଜ୍ଞା?
ସେ ତୋ ଭାଇ ମୋ ଝିଅ ସହିତ ମିଳାମିଶା ନ କରୁ।
ମାନେ
ମାନେ ଗରିବ ହେଲେ ବି ଜଣେ ସଚୋଟ ସ୍କୁଲ ମାଷ୍ଟର ହିସାବରେ ଇଏ ପାଞ୍ଚ ଖଣ୍ଡ ଗାଁରେ ଦିନା ମାଷ୍ଟରର ନାଁ ଅଛି। ହେଲେ ଆଜି ତୋ ଭାଇ ବାଇଆ ଭଳି ଗୋଟାଏ ଗୁଣ୍ଡା ବଦମାସ ଯୋଗୁ ସେତକ ବି ତଳେ ପଡ଼ିବାକୁ ବସିଲା।
ଆପଣ ଏ କଣ କହୁଛନ୍ତି ସାର୍? ମୋ ଭାଇ
ହଁ, ଠିକ କହୁଛି। ତୋ ସାନ ଭାଇ ବାଇଆ ମୋ ଝିଅ ମାନିକୁ ଭଲ ପାଉଛି।
ଆଉ ତମ ଝିଅ ମଧ୍ୟ ଭଲ ପାଉଛି ମାଷ୍ଟର।
ମନୋଜ,
କହୁନ ମାଷ୍ଟର, କୁହ, ତମ ଝିଅ କଣ ଭଲ ପାଉନି? ଗୋଟିଏ ହାତରେ ତାଳି ବାଜେ ନା, ଦିଟା ହାତ ସଂଯୋଗ ହେଲେ ତାଳି ବାଜେ। ଅନ୍ୟକୁ ଆଙ୍ଗୁଠି ଦେଖିବା ପୂର୍ବରୁ ନିଜ ଆଡକୁ ଟିକେ ଦେଖିବା ଦରକାର।
ଓ ମନୋଜ,
ହଁ ଭାଇ, ବାଇଆ ତା ଭାଉଜକୁ ମନ କଥା କହୁଥିଲା ବେଳେ ମୁଁ ସବୁ ଶୁଣିଥିଲି।
ମନୋଜ,
ଆଚ୍ଛା, ତାମାନେ ଏଠି ଯୋଉ ସବୁ ଘଟଣା ଚାଲିଛି ତା କଣ ତମ ମାନଙ୍କର ଜାଣିଶୁଣି ଘଟଣା ଚାଲିଛି?
ନାଇଁ ନାଇଁ ମାଷ୍ଟର,
ଆରେ ଭଗିଆ, ମୁଁ ତୋର କି ଦୋଷ କରିଥିଲି? ତୁ ଆଜି ତୁ ମୋର ମାନ ସମ୍ମାନକୁ ତଳେ ପକେଇ ଦେଇ କଣ ପାଇବୁ?
ନାଇଁ ନାଇଁ ମାଷ୍ଟର ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ଏ ବିଷୟରେ କିଛି ଜାଣିନି। ଆଜି ଆସୁ, ଆଜି ଆସୁ ସେ, ଆଜି ତାର ଦିନକୁ ମୋର ଦିନେ, ଆଜି ସେ ଘରେ ରହିବ, ନହେଲେ ମୁଁ ଏ ଘରେ ରହିବି। ଆଜି ଆସୁ ଆସୁ।
ଭାଇ ଭାଇ ମଧ୍ୟରେ କଳିଲେ ଦେଖିବାକୁ ଆପଣଙ୍କୁ ବେଶ ଭଲ ଲାଗୁଛି। ଆଉ ଛିଡା ରହିଲ କାହିଁକି? ଯାଅ।
ଏ ମନୋଜ,
ହଁ ଶୁଣନ୍ତୁ, ଗଲାବେଳେ ମନେ ରଖ, ନିଜ ଘରକୁ ସମ୍ଭାଳ, ତାପରେ ଅନ୍ୟ କଥା।
ଇଏ ହବ ମନୋଜ, ତୁ ମତେ ଆଉ ନୀତି ଶିକ୍ଷା ଦିଏ ନା। ମୋରି ବେତ ମାଡ଼ରେ ତୁ ଆଜି ପୋଲିସ ଅଫିସର। ଏ ପାଞ୍ଚ ଖଣ୍ଡ ଗାଁରେ ତୋରି ଭଳି ଅନେକ ଛାତ୍ର ମୁଁ ଉତାରିଛି। ଏ ନୀତି ଶିକ୍ଷା ଦେଇ ଦେଇ ମୁଣ୍ଡର ବାଳ ଆଜି ପାଚି ଯାଇଛି। ତୁ ପୁଣି ମତେ ନୀତି ଶିକ୍ଷା ଦଉଛୁ?
ଆରେ ସେଇଥିପାଇଁ ତ ନିଜ ଝିଅର ମନକୁ ବୁଝିପାରିଲନି।
ମନୋଜ,
ଯାହା ସହିତ ସେ ଘର ସଂସାର କରିବ ବୋଲି ସ୍ୱପ୍ନ ଦେଖିଥିଲା, ତାକୁ ତମେ ଭାଙ୍ଗିଦେଲ।
ହେ ମନୋଜ।
ସେ ଦୁହେଁ ଦୁହିଁକି ବହୁତ ଭଲ ପାଆନ୍ତି। ତାର ମିଛ ସମ୍ମାନ ପାଇଁ ସେ ଦି ଜଣଙ୍କୁ ଅଲଗା କରି କଣ ପାଇଲ? ମାଷ୍ଟର, ଏବେ ବି ସମୟ ଅଛି।
ଆଉ ସମୟ ନାହିଁ ମନୋଜ। ଆଉ ମୁଁ ବାଇନକୁ କଥା ଦେଇ ସାରିଛି, ଆସନ୍ତା ଲଗ୍ନରେ ମାନିର ବାହାଘର। ମୁଁ ତୁମକୁ ମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଝିଅର ସଂସାର ଗଢ଼ିବା ଆଗରୁ ତମେ ମାନେ ଭାଙ୍ଗି ଦିଅନି। ମୁଁ ତୁମକୁ ଅନୁରୋଧ କରୁଛି, ତା ନହେଲେ ଏ ଗରିବ ଦିନ ମାଷ୍ଟରଟା ଆତ୍ମହତ୍ୟା।
ମୁଁ ତ ଅଛି ଖାଲି ଭୁଲ ମାଗିବାକୁ। ଆଉ ଆରେ ତୁ କଣ ଚାହୁଁଛୁ କହୁନୁ? ଆରେ ମୁଁ କଣ ଏ ଦୁନିଆରେ ବଞ୍ଚିବାକୁ ଚାହୁଁନି?
କଣ କହୁଛ କହୁନ, ଖାଲି ଗୋଟେ ଗେରେ ଗେରେ ସଦାବେଳେ ଖାଲି ହଉଛ।
ହଁ, ମୋ ଘେରେ ଘେରେଟା ତତେ ଦେଖାଯାଉଛି। ଆଉ ଯୋଉଦିନ ତୋରି ପାଇଁ ମୁଁ ବିଷ ପିଇ ଆତ୍ମହତ୍ୟା କରିବି, ସେଇଦିନ ଜାଣିବୁ।
କଣ ହେଇଛି? ତମେ କାହିଁକି ଏତେ ବଡ ପାଟିଟାଏ କରୁଛ?
ହଁ, ମୋ ପାଟିଟା ତମକୁ ଦେଖାଯାଉଛି, ଆଉ ଏ କୁଳାଙ୍ଗର ଯୋଉ ଭୁଲ କରିଛି ସେ କଥାକୁ ଆଉ।
ଓହୋ, କଥାଟା କଣ ହେଇଛି ଟିକେ ଭଲକିରି କହୁନ।
ଆରେ ତୁ ଆଉ ମନୋଜ କାହିଁକି ଆଇଛୁ? ଯା, ଭାଉଜକୁ କଣ ହେଇଛି ସଫା ସଫା କହିବୁ, ଯା।
ଭାଉଜ, ଦୀନା ମାଷ୍ଟର ଆସିଥିଲେ, ତାଙ୍କ ଝିଅ ବାହାଘର ମାନିର ସେ ଅନ୍ୟ ଜାଗାରେ ଠିକ କରିଦେଇଛନ୍ତି।
ଭାଇ, ତୁ ମିଛ କହୁଛୁ ଭାଇ, ତୁ ମିଛ କହୁଛୁ।
ଆସନ୍ତା ଲଗ୍ନରେ ତାର ବାହାଘର,
ଭାଇ, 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 ମୁଁ ମରିଯିବି ଭାଇ, ମୁଁ ମାନିବି ନା ବଞ୍ଚି ପାରିବିନି ଭାଇ।
ସେଇଥିପାଇଁ ସେ କହିଗଲେ ତମ ବାଇଆକୁ କହିଦିଅ ମୋ ମାନିକି ସେ ଭୁଲି ଯାଉ।
ଭାଇ, ଭାଇ, ନାଇଁ, ମୁଁ ପାରିବିନି ଭାଇ, ମୁଁ ପାରିବିନି ଭାଇ, ପାରିବିନି।
ନାଇଁ ରେ ବାଇଆ, ସିଏ ତାଗିଦ କରି କହିଗଲେ ତୁ ଯଦି ତାଙ୍କ ଝିଅ ସହିତ ଆଉ ମିଳାମିଶା କରୁ ତାହେଲେ ସେ ବିଷ ପିଇ ଆତ୍ମହତ୍ୟା କରିବେ।
ଏ ଭାଇ, ତୁ ଟିକେ ଭାଇକି ବୁଝା।
ତମେ ଟିକେ ଦୀନା ମାଷ୍ଟରଙ୍କୁ ଯାଇ ସେ କଥାବାର୍ତ୍ତା ହୁଅନ୍ତନି।
ହେଇ, ତମେ ଆଉ ତା ପାଇଁ ଓକିଲାତି କରିବା ଦରକାର ନାହିଁ, ଦରକାର ନାହିଁ।
ଦେଖ, ତମେ ତ ଜାଣିଛ ପିଲାଟା ମୋର ଭାରି ଅବୁଝା।
ଅବୁଝା ପିଲାକୁ ବୁଝେଇବାକୁ ପଡିବ, ମାନିକୁ ସବୁଦିନ ସେ ଭୁଲିଯିବା ପାଇଁ ପଡିବ।
ମୁଁ ପାରିବିନି ଭାଇ।
ହେଇ, ତମେ ଏତେ ଚୁପଚାପ ଠିଆ ହେଇଛ କଣ? ତମେ ଟିକେ ମୋ କଥା ଶୁଣ। ଆରେ ତମେ ଦୀନା ମାଷ୍ଟରଙ୍କ ସହିତ ଟିକେ କଥା ହେଇ ତାଙ୍କୁ ଟିକେ ବୁଝାଅ, କାହିଁକି ଏମିତି ହଉଛ କହିଲ?
ହେଇ ଭାଇ, ନାଇଁ, ଦୀନା ମାଷ୍ଟର କହିଦେଇ ଯାଇଛନ୍ତି, ଯଦି ସେ ବିଷ ପିଇ ଆତ୍ମହତ୍ୟା କରିବେ। ଏ ଭାଇଆ, ଏ ତୁ ମାନିକି ସବୁଦିନ ପାଇଁ ଭୁଲି ଯା, ଆଉ ଯଦି ମାନିକି ନ ଭୁଲି ତା ସହିତ ମିଳାମିଶା କରୁ, ତାହେଲେ ମୋର ମଲା ମୁହଁ ଦେଖ।
ବାଇଆରେ, ହେ ଭାଇଆ, ଆରେ ତୋ ଭାଇ କଣ କହିଗଲେ ତୁ ଶୁଣିପାରିଲୁ ତ? ଆରେ କେତେ ଆଉ ତୋ ପାଇଁ ମୁଁ ନିନ୍ଦା ଶୁଣିବି, କେତେ ମୁଁ ଆଉ ସହିବି ତୁ କହିଲୁ? ତୋ ଭାଇ କହିଗଲେ ସେ ବଞ୍ଚି ଥାଉ ଥାଉ ମୁଁ ମୋ ହାତର ଶଙ୍ଖା ଆଉ ମଥାର ସିନ୍ଦୁରକୁ ମୋ ପାଖରୁ ଦୂରେଇ ଦେବି। ହେ ଭାଇଆ, ତୁ ଏସବୁ ଦେଖି କଣ ସହିପାରିବୁ? ଆରେ ତୋ ଭାଇଆଣୀର ଏସବୁ ଦେଖି ତୁ କଣ ସହିପାରିବୁ ରେ ଭାଇ? ଆରେ ସେଇଥିପାଇଁ କହୁଛି, ତୁ ଏ ଘରର ମଙ୍ଗଳ ପାଇଁ, ସମସ୍ତଙ୍କର ଭଲ ପାଇଁ ତୁ ମାନିକୁ ଭୁଲି।
ନିଦ ମଝିରେ ଏମିତି କେମିତି
କଣ କରିବି? ମୁଁ ଏମିତି ଦି ଛକ ରାସ୍ତାରେ ଠିଆ ହେଇଛି ଯେ ମାନିକି ଭୁଲିଲେ ଗୋହତ୍ୟା, ଯଦି ମୁଁ ମାନିକି ଭୁଲି ଯାଉଛି ହେଲେ ବ୍ରହ୍ମ ହତ୍ୟା। ମୁଁ ଏବେ କଣ କରିବି? ନାଇଁ, ମୋ ବାଇଗଣକି ମୁଁ ଭୁଲି ପାରିବିନି। ଏମିତି ବକଟ ହେଇଥିଲି, ମତେ ସେ ଏମିତି ସେ ମୋ ଭିତରେ ଅଜାଡ଼ି ଦେଇଥିଲା ଯେ ମୁଁ ତାକୁ ଭୁଲି ପାରିବିନି, ମୁଁ ତାକୁ ଭୁଲି ପାରିବିନି। ମୁଁ ମାନିକି ଭୁଲିଯିବି। ମୁଁ କଣ ଏତେ ବଡ଼ ସ୍ୱାର୍ଥପର ହେଇଯିବି? ମୋ ବାଇଣକୁ ଭୁଲିଯିବି? ନା, ଏ ମାନେ ତୁ ପଛେ ଖରାପ ଭାବିଲ ମାନେ, ଆଲୋ ତୋଠୁ ବା ମୋ ବାଇଣଟା ବହୁତ ବଡ଼ ଲୋ। ମୁଁ ଭୁଲି ପାରିବିନି ନା। ଏ ବାଇଣୀ,
ନନ୍ଦୀ ଘୋଷରଥ ସେଇ ରଥେ ଲାଗିଅଛି ଦୁଇ କୋଟି ଚକ। ଓ ଜୀବନଟା ନନ୍ଦୀ ଘୋଷରଥ ସେଇ ରଥେ ଲାଗିଅଛି ଦୁଇ କୋଟି ଚକ। ଗୋଟେ ସୁଖ, ଗୋଟେ ଦୁଃଖ, ଗୋଟେ ସୁଖ, ଗୋଟେ ଦୁଃଖ, ଗୋଟେ ସୁଖ, ଗୋଟେ ଦୁଃଖ, ଗୋଟେ ସୁଖ।
ପ୍ରଥମ ପ୍ରେମ ସେ ଏମିତି
ପ୍ରଥମ ପ୍ରେମ ସେ ଏମିତି।
ମାନେ କଣ ପାଇଁ ଡାକିଥିଲୁ?
ମୋ ବାପା ମୋ ବାହାଘର ଅନ୍ୟ ଜାଗା ଠିକ କରିସାରିଛନ୍ତି। ଏ ଭାଇଆ, ଆସନ୍ତା ଲଗ୍ନରେ ମୋର ବାହାଘର। ତୁ ମତେ ଶୀଘ୍ର ତୋ ସାଙ୍ଗରେ ନେଇ ଚାଲ ଭାଇଆ, ଶୀଘ୍ର ମତେ ତୋ ସାଙ୍ଗରେ ନେଇ ଚାଲ।
ଆରେ କିଏ ମନା କଲା? ଏ ମାନେ ହେଲେ ତୁ ଯଦି କହୁଛୁ ଆମେ କୁଆଡେ ପଳେଇବା ବୋଲି, ଆରେ ଆମ ଦିଗ ପରିବାର ଭିତରେ ବଦନାମି ହେଇଯିବନି?
ଏ ଭାଇଆ, ମୁଁ ଏ ବଦନାମକେ ଡରେନି। ହେଲେ ମୁଁ ଏଠି ରହିଲେ ମୋ ବାପା ମୋ ବାହାଘର ଅନ୍ୟ ଜାଗାରେ କରିଦବ। ଆଉ ଯଦି ମୁଁ ତାଙ୍କ କଥା ରାଜି ନ ହୁଏ, ତାହେଲେ ମୋ ବାପା ଆତ୍ମହତ୍ୟା କରିଦେବେ।
ତାହେଲେ ତୁ କଣ କହୁଛୁ ମାନେ? ଆରେ ତୋ ବାପାକୁ ଖୁସିରେ ରଖିବା ପାଇଁ ଆରେ ତୋର ହଉଛି ପ୍ରଥମ କର୍ତ୍ତବ୍ୟ। ଏମାନେ ମୁଁ ଜାଣିଛି, ଆରେ ତୁ କାହାକୁ ଅନ୍ୟକୁ ବାହା ହେଇଗଲେ ମୋ ବଚାରେ କଣ ହବ? ଏ ମାନେ ଆରେ ମୁଁ ପଛେ ପଥରକୁ ଛାତିରେ ରଖି ଚାଲିବି, ମୁଁ ଧୈର୍ଯ୍ୟ ରଖିପାରିବି ନା ମାନେ?
ଏ ଭାଇଆ, ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ ନା, କୌଣସି କଥା ତୋର ଶୁଣିବାକୁ ମୁଁ ଚାହେଁ ନା। ଚାଲ ଚାଲ, ଆମେ ଏଠୁ ଚାଲିଯିବା, ଚାଲ ଭାଇଆ।
ଆରେ ତୁ ବୁଝିବାକୁ ଚେଷ୍ଟା କର। ହେ ମାନେ, ଆରେ ତୁ ଟିକେ ବୁଝିବାକୁ ଚେଷ୍ଟା କର।
କୁଆଡ଼େ ତୁ
ବାଦଲ ହଲ, ମତେ କଣ ତୁ ଭରସା କରି? ହେ ମାନେ, ତୁ ହାରେ ଯିବୁ ଲୋ, ମାନେ ତୁ ହାରେ ଯିବୁ। ଆଉ ତା ଛଡା ତୁ ଛଡା ମତେ ଯଦି ବାହା ହେଇଯିବୁ, ଆରେ ଏ ଦି ପରିବାର ଭିତରେ ସମ୍ପର୍କ ଭାଗି ଯିବାକୁ ଚେଷ୍ଟା କରୁଛୁ କାହିଁକି? ଏମାନେ, ଗୋଟେ କାମ କରିବୁ, ତୁ ମତେ ଟିକେ କ୍ଷମା କରିଦେଲ ମାନିଲ। କେମିତି କହିବି, ମୋ ଭାଇ ଏଇଟା ମୋ ପାଇଁ ସବୁ କିଛି। ଏଡ଼ିକି ବକଟେ ହେଇଥିଲି, ଆଉ ମତେ ଏମିତି ସିଏ ନିସ୍ୱାର୍ଥପରେ ଭଲ ପାଇଗଲା ଯେ ମୋ ଉପରେ ଏତେ ସେ ମୁଦ୍ରା ଧରିଦେଲା ଯେ ମୁଁ ତା ସେ ବାତକୁ ଭୁଲି ପାରୁନି ମାନେ। ଆଉ ତାର ସେ ଯୋଉ ପଣତ କାନି ନା, ମୋ ପାଇଁ ପୁରା କୋଳର ଝୁଲଣା ହେଇ ରହିଥିଲା ସେ। ମାନେ ତୁ କହିଲୁ ମାନେ ଏମିତି ମୁଁ ମୋ ମାକୁ ହରାଇ ମୁଁ କଣ କରିବି ତୁ କହ? ହଉ ମାନେ ତୁ କହିଲୁ, ତୁ ଯଦି ସେ ଜାଗାରେ ଥାନ୍ତୁ, ତୁ କଥା ମନରେ ଦୁଃଖ ଦେଇ ପାରିଥାନ୍ତୁ। ଏ ମାନେ ସେଇଥିପାଇଁ ମୁଁ କହୁଛି ନା, ତୁ ମତେ ଭୁଲି ଯା। ତତେ ସେଇ ଭଲ ପାଇବାର ରାଣ, ତତେ ସେଇ ପ୍ରଥମ ପ୍ରେମର ରାଣ।
ପ୍ରଥମ ପ୍ରେମ ସେ। ପ୍ରଥମ ପ୍ରେମ।
ଭଲ ପାଇବାଟା ମିଛ ଧୂଳି ଘର ନିମିଷକେ ଭାଙ୍ଗି
କଲେ ଭଜା, ଅଧେ କଲେ କଞ୍ଚା, ତୋ ଭଳି ରାଣୀ ହେଲେ ମୋ ପାଇଁ କି ରାଜା। ଠିଆ ହୋଇଛି ନରକ, ଗୋଡ଼ ଦିଟା ସାରକ, ସରଗ କରିକି ଯାଇଥିଲି, ସରଗ ସୁଖ ଆଣିଥିଲି। ଅଧେ କଲେ ଭଜା, ଅଧେ କଲେ କଞ୍ଚା, ତୋ ଭଳି ରାଣୀ ହେଲେ ମୋ ପାଇଁ କି ରାଜା, ତୋ ଭଳି ରାଣୀ ହେଲେ ମୋ ପାଇଁ କି ରାଜା।
ଏ ଭାଇଆ, ନାଇଁ ଭାଇଆ, ନାଇଁ, ତୁ ଏ କଣ କରିଦେଲୁ ଭାଇଆ? ଶେଷରେ ଏତେ ବଡ ନିୟମଟା ପକେଇଦେଲୁ। ଠିକ ଅଛି, ଠିକ ଅଛି ଭାଇଆ, ତୁ ଯଦି ପ୍ରକୃତରେ ମତେ ଭଲ ପାଉଥାଉ, ତୋ ବାଇଆଣୀ ମାର କଥା ରଖିବାକୁ ଯାଇ ଯଦି ମତେ ଦୂରେଇ ଦେଲୁ, ତାହେଲେ ମୁଁ ଆଉ କାହିଁକି ବଞ୍ଚିବି, କାହିଁକି ରହିବି? ମୁଁ ଚାଲି ଯାଉଛି ଭାଇଆ, ମୁଁ ସବୁଦିନ ପାଇଁ ଚାଲି ଯାଉଛି। ହେଲେ ଯିବା ବେଳେ ମୁଁ ଏତିକି କହି ଯାଉଛି, ମୁଁ ଯଦି ତତେ ପ୍ରକୃତରେ ଭଲ ପାଉଥାଏ, ପ୍ରେମ କରୁଥାଏ, ହେ ଭାଇଆ।
ପ୍ରଥମ ପ୍ରେମ ସେ ଏମିତି କିଆଁ, ପ୍ରଥମ ପ୍ରେମ ସେ ଏମିତି କିଆଁ।
ଏଇ ରାତି ଆସି ଅନେକ ହେଲାଣି, କେତେ ସମୟ ତମେ ଏମିତି ବସିଥିବ କହିଲ? ସକାଳ ପହରୁ କିଛି ଖାଇନ। ଚାଲିଲ, କଣ ଦିଟା ଖାଇଦବ।
ଖାଇଦେବି। ଆରେ ଟୋକାଟା ସକାଳୁ ଯାଇଛି ଯେ ଯାଇଛି, ଭୋକ ବିକଳଟା ସେଇଟା, ବୁଲି ଆସିଲେ ତାକୁ ଭୋକ। ଖାଇବାକୁ ମାଗୁଥିଲା, ମୋଠୁ ଗାଳି ଖାଇ ଯାଇଛି ଯେ ଯାଇଛି।
ମୁଁ ଜାଣିଛି ସେଇଟା ହଉଛି ଭୋକ ହାତୁଳିଆ, ସେ ଯୋଉଠି ଥିଲେ ବି ସେ ଚାଲି ଆସିବ। ତମେ ଚାଲିଲ, ଆରେ ତମେ ଚାଲ, କଣ ଦିଟା ତମେ ଖାଇଦବ।
ଆରେ ତମେ ବି ତ ସକାଳୁ କିଛି ଖାଇନ,
ମତେ ଭୋକ ନାହିଁ।
ଆରେ କେମିତି ଭୋକ ହବ? ତମ ଗେହ୍ଲାଟା ଖାଇନି ପରା।
ଓହୋ, ସିଏ ଖାଲି ମୋର ଗେଲ, ଆଉ ତମର କିଛି ନୁହେଁ। ତାହେଲେ ତମେ ଏପର୍ଯ୍ୟନ୍ତ ନ ଖାଇ ଏମିତି ରହିଛ କାହିଁକି?
ଏ ଧରା, ଆରେ ତମେ କଣ ଜାଣିନ ଧରା? ଆରେ ମୁଁ ସିନା ତାକୁ ଗାଳି କରେ, ଆକଟ କରେ, ହେଲେ ମୋ ମନ ଭିତରେ ସେ ସବୁବେଳେ ପାଇଁ ଥାଏ। ତମେ ତାକୁ ଯେତିକି ଭଲ ପାଅ, ମୁଁ କଣ ସେତିକି ତାକୁ ଭଲ ପାଏନି?
ହଁ, କିଏ ମନା କରୁଛି ତମେ ତାକୁ ଭଲ ପାଅନି ବୋଲି? ଆରେ କଥାରେ ଅଛି ପରା, ଯିଏ ଯାହାକୁ ବେଶୀ ଭଲ ପାଏ ସିଏ ତା ଉପରେ ବେଶୀ ରାଗେ ଆଉ ବେଶୀ ଅଭିମାନ ମଧ୍ୟ କରେ।
ହଁ ଧରା,
ହେଇ
ବାୟଣୀ ମା,
ମୋ
ଏ ବାୟଣୀ ମା, ଏ ବାୟଣୀ ମା,
ମତେ ଭାରି ଭୋକ, ତୁ କଣ ଖାଇବାକୁ ଦେଲୁ?
ଆରେ ବାୟା, ଆରେ କୁଆଡେ ଚାଲି ଯାଇଥିଲୁ ରେ? ଆରେ ତୁ କଣ ଜାଣିନୁ ତୋ ବାୟାଣୀ ମାଟା ନ ଖାଇ ନ ପିଇ ତୁ ଆସିବା ବାଟକୁ ଚାହିଁ ରହିଛି ବୋଲି? କୁଆଡେ ଚାଲି ଯାଇଥିଲୁ ରେ ଧନ?
ମୁଁ ଜାଣିଛି ତୁ ସିନା ମତେ ଭଲ ପାଉଛୁ, ଆଉ ତୋ ବିନା ଏ ଘର କଣ ମତେ କିଏ ଭଲ ପାଉଛନ୍ତି କି?
ଏ ଧରା, ଏ ଧରା, ଏ ସେ କଣ କହୁଛି ତମେ ଜାଣିପାରୁଛ ତ? ସେ କହୁଛି ତମ ଛଡା ଆଉ ଏ ଘରେ ତାକୁ କେହି ଭଲ ପାଉନା, କେହି ଭଲ ପାଉନା।
ଏ ଭାଇଆ, ଆରେ ତୋ ଭାଇ ତୋତେ ବହୁତ ତୋ କଥା ଚିନ୍ତା କରନ୍ତି ରେ, ବହୁତ ଚିନ୍ତା କରନ୍ତି।
ତୁ ଜାଣିଲୁ ମତେ ଭାରି ଭୋକ ହେଲାଣି। ଇଏ ଲୋକଟା ଚିନ୍ତା କରୁଛୁ ତୁ ଖାଲି ଅଧିକ, ତୁ ମୋ କଥା ଚିନ୍ତା କରୁନୁ। କାହିଁକି ମତେ ଖାଇବାକୁ ଦେବି?
ଭାଇଆ,
ନାଇଁ ଛୁଆ, ନାଇଁ, ତୁ ଖାଲି ଏଇଆକୁ ଚିନ୍ତା କରୁଛୁ।
ଏ ଭାଇଆ, କାହିଁକି ସେମିତି ହଉଛୁ? ଏଇ ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କଣ? ବାୟା ଆସିଲାଣି ପରା, ଚାଲ। ଏଇ ଚାଲ, ବାୟା ଆସିଲାଣି, ଏକାଠି ବସି ଦି ଜଣ ଖାଇବ ପରା, ଚାଲ। ନାଇଁ ରେ ବାୟା ନାଇଁ, ସେ ତୋତେ ବହୁତ ଭଲ ପାଆନ୍ତି ରେ।
ନାଇଁ।
ହେଇ ତମକୁ କଣ ମୋ କଥା ଶୁଭୁନି?
ହଁ, ନାଇଁ।
ବାୟା ପରା ଆସିଲାଣି, ତମେ ପରା ସାଙ୍ଗ ହେଇ ଖାଇବ। ଆରେ ଆସ। ଆରେ ନା ବାୟା, ମୁଁ ତମ ଆରେ ତମେ ଆସ ରେ ଭାଇ। ଏ ବାୟା, ଆରେ ତୁ କଣ ସତରେ ବାୟା ହେଇଗଲୁ? ଚାଲ, ହଉ ତୁ ଚାଲ, ଚାଲ, ମୋ ଭାଇକୁ ନେଇ ଯାଉଛି। ଚାଲ। ଆରେ
ଭାଇ, ତମେ କଣ ଖାଇବନି ଭାଇ?
ଶଳା ଶଳା ଯୋଉ ପେଜ ଦେଖିଲେ ଖାଲି ଦୁଷ୍କର୍ମ ଆଉ ମର୍ଡର। ଶଳା ଇଏ ଘଟଣା ଘଟଉଥିବା ଲୋକଙ୍କର ଶଳା କଣ କିଛି କାମ ନାହିଁ? ହଉ ହେଲା, ଆ ଯଦି କଲ କଲ, ଶଳା ଇଏ ଛୋଟ ପିଲାମାନଙ୍କୁ ବଳାତ୍କାର, ଛି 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 ଛି। ଶଳା ଇଏ ସରକାର ବି ଚୁପ୍। ହଉ ଦେଖିବା ଆର ପେଜରେ କଣ ଲେଖା ହେଇଛି। ଏ ହଇରେ ଶଳା, ଶଳା ଇଏ ପ୍ରେମିକାର ପ୍ରେମରେ ପଡି ଶଳା ଘର ମାଲିକାଣୀ ଫେରାର। ହାୟ ଦେଖୁଛ, ହଏ ଶଳା ଇଏ କି ଯୁଗ ହେଲା। ଶଳା ଇଏ କାହାକୁ ବିଶ୍ୱାସ କରିବ ଏ ଯୁଗରେ କହିଲ? ଶଳା ଏଥିରେ ଆମ ବେଲ କହୁଛି କଣ ନା ଏତେ ଗୁଡା କୋଠା ପକେଇଛ, କାହିଁ ଭଡା ଦଉନ? ଇଏ ଆଉ ଗୋଟେ କଣ ମାଇକି ନିଆର କଣ୍ଠ ଶୁଭୁଛି ପୁଣି ଏତେ ସକାଳୁ।
ଆଗରୁ ଜଣା ପଡୁଛି ଆଉ। ହେଲେ ତମ ନାଁଟା କଣ?
ମୋ ନା ସିଷ୍ଟର ଶ୍ରୀଦେବୀ।
ଆ ତମ ବେଶ ପୋଷାକରୁ ଜଣା ପଡୁଛି ଆଉ। ବଢିଆ ନାଁଟା ହେଇଛି। ତମେ ଠିକ ଶ୍ରୀଦେବୀ ଭଳିଆ ଜଣା ପଡୁଛ ଆଉ।
ହଁ,
ତମେ ଏଠିକି କଣ ପାଇଁ ଆସିଛ?
କଥା କଣ କି, ଆମ ଘର ବହୁତ ଦୂରରେ, ମୁଁ ଏ ପାଖ ନର୍ସିଂ ହୋମରେ ଚାକିରି କରୁଛି। ହେଲେ ସବୁଦିନ ଯିବା ଆସିବା କରିବାକୁ ନା ମତେ ଭାରି କାଟୁଛି,
କାଟୁଛି?
ମାନେ ବାଧୁଛି। ଆଉ ସେଇଥିପାଇଁ ମୁଁ ଏ ପାଖରେ ରହିବି ବୋଲି ଗୋଟେ ଘର ଭଡ଼ା ଖୋଜୁଥିଲି। ଆଉ ଏ ଗାଁ ଲୋକଙ୍କୁ ପଚାରିବାରୁ ସେମାନେ କହିଲେ ବାଇନ ବଣିଆ ଘରକୁ ଯାଅ, ଆଉ ତାଙ୍କ ଘର ଖାଲି ଅଛି, ଆଉ ସିଏ ବି ବହୁତ ଭଲ ଲୋକ।
ସବୁ ଠିକ ଯେ, ହେଲେ
ହେଲେ ପୁଣି କଣ, ବାଇନ ବାବୁଙ୍କୁ ଟିକେ ଡାକିଦିଅ, ତାଙ୍କ ସାଙ୍ଗରେ ମୁଁ ଟିକେ କଥା ହେଇ ଚାଲିଯିବି।
ମୁଁ ପରା ନିଜେ ବାଇନ ବାବୁ।
ମା, ତମେ ନିଜେ ବାଇନ ବାବୁ? ହେଲେ ତମେ ଜମା ଜଣା ପଡୁନ। ହେଇଟି ମୋର ଜମା ବିଶ୍ୱାସ ହଉନି, ମୋ ଆଖି ଛୁଇଁଲ।
ମୋ ଆଖି ଚୁଉଁଛି, ତମ ଦିହ ଚୁଉଁଛି, ମୁଁ ପରା ନିଜେ ବାଇନ।
ମା, ସତେ? ହେଲେ ତମେ ନା ଜମା ଜଣା ପଡୁନ। ଏଇଠି ତମ ବୟସ କେତେ?
ବେଶୀ ନୁହେଁ ମ, ଏଇ 35 କେଇ 40 ଖଣ୍ଡେ ହବ ଆଉ।
ହେଲା ତମେ ମିଛ କହୁଛ, ଏତେ ହେଇନଥିବ, ଏଇ 30 ଖଣ୍ଡେ ହେଇଥିବ।
ଆଚ୍ଛା ଦିଦି, ଘରଟା କୋଉଠି? ତମ ଘରେ ଆଉ ସବୁ କିଏ କିଏ ଅଛନ୍ତି? ତମେ ବାହା ହେଇଛ ନା ବାଡୁଅ ଅଛ?
ଆମ ଘର ପ୍ରେମପୁର ଗାଁରେ। ବାପା ମା ମୋର ସବୁ ଆର ବାରିରେ, ମୁଁ ବିଲକୁଲ ଏକୁଟିଆ। ଆଉ ଆଜି ଯାଏ ମୋ ମନ ପସନ୍ଦର ପିଲା ମିଳିନାହାନ୍ତି।
ତାହେଲେ ଜମିବ ଆଉ।
ମାନେ?
ମାନେ ତମେ ଏଠି ରହିପାରିବ।
ହଁ।
ହଁ, ତମର ଏଠି କିଛି ଅସୁବିଧା ହବନି।
ମା,
ପୁଅ ପିଲା ହେଇଥିଲେ ମୁଁ ମୋଟେ ରଖିନଥାନ୍ତି।
ମା, କଣ ପାଇଁ ମତେ ରଖିବ ଆଉ ଏ ପୁଅ ପିଲାଙ୍କୁ ରଖିବନି ମ?
ଆଜି ଏ ପେପରରେ କଣ ବାହାରିଛି? ଭଡାଟିଆ ପ୍ରେମରେ ପଡି ଘର ମାଲିକାଣୀ ଫେରା।
ସତରେ ଆଜିକାଲି କାହାରିକି ବିଶ୍ୱାସ ନାହିଁ।
ବୁଝିଲ ଦିଦି, ମୋର କିନ୍ତୁ ତମ ଉପରେ ପୁରା ବିଶ୍ୱାସ ଅଛି। ତମେ ମୋ ସାଙ୍ଗରେ ଧକ୍କା ହେବା ବେଳଠୁ ମୋର ତାତି ପରା ବହୁତ ବଢିଗଲାଣି। ଏଇ ଦେଖୁନା। ବୁଝିଲ ଦିଦି, ଗୀତ ନ ବୋଲିଲେ ଏ ତାତି ମୋଟେ କମିବନି।
ଦେଖି ଇମା, ସତେ ତ ତମ ଦେହଟା ତାତିରେ ପୁରା ଖଇ ଫୁଟୁଛି।
ଦେଖୁନା ଦେଖୁନା।
ଏଇଠି ଏବେ ପୁଣି କଣ କରିବ?
ହଁ ହଁ, ତମକୁ ଟିକେ ଗୀତ ବୋଲିବାକୁ ପଡିବ।
ମା, ହଉ ଭଲ।
ହଁ ବୋଲ। ହଁ।
ସିଷ୍ଟର ଶ୍ରୀଦେବୀ।
ହଁ, ହେଲେ ଏଠି କାହିଁକି?
I ଆମ ପାଖ ନର୍ସିଂ ହୋମରେ I ପରା ଚାକିରି କରି ହିନ୍ତି।
ହେଲେ ଏଠି କାହିଁକି ଆସିଛନ୍ତି?
ଇଏ ବୁଝିଲୁ ବେଲ, ଇଏ ଆମରି ଘରେ ଭଡା ରହିବେ।
ହଁ, ମାନେ
ମାନେ ଭଡାରେ ରହିବେ, ପଇସା ଦେବେ, ତୁ ରଖିବୁ ଟଣ କରି।
ଭଡା ରହିବ ମାନେ ତମ ମତେ ନ ପଚାରି ତମ ମନ ଇଚ୍ଛା ତମେ ଯାହାକୁ ନେଇ ତାକୁ ଭଡା ରଖିଦବ?
ହେ ବେଲ,
ନା, ମୁଁ କିଛି ଶୁଣିବିନି। ମୁଁ ଆଗେ ତାଙ୍କର ଇଣ୍ଟରଭ୍ୟୁ ନେବି, ତାପରେ ଯାଇ ଯୋଉ କଥା।
ଏ ଦିଦି, ଦିଦି, ଇଏ ମୋ ଧର୍ମ ପତ୍ନୀ ବେଲ, ତମ ସହିତ ଟିକେ କଥା ହେବେ। ଏ ବେଲ,
କହୁନା, କୁହ।
ବୁଝିଲ, ତମେ କଷ୍ଟିଆ କଥା କିଛି ପଚାରିବନି।
ହଁ, ନା ପଚାରିବିନି। ଓ ହଉ, ତମେ ବାହାରକୁ ଗଲେ ମୋ ତା ସହିତ ଏକୁଟିଆର କଥା ଅଛି, ବାହାରକୁ ଯାଅ।
ଏ ଦିଦି, ତମେ ମୋଟେ ଛାଡିବନି, ତମେ ମୋଟେ ବି ଭୟ କରିବନି। ଏ କଣ କରିବି, 16 ବୟସରେ ତ ତାକୁ ମୁଁ ବାହା ହେଇଛି। ଯାହାହେଲେ ତ ତା କଥା ରଖିବି ନା ନାଇଁ? ମୁଁ ଟିକେ ଆସୁଛି।
ହଁ, ତମେ ଗଲ, ଯାଅ ତମେ। ଆଚ୍ଛା, ତମେ ଆମ ଘରେ ଭଡା ରହିବ? ତମ ନାଁ କଣ?
ମୋ ନା ସିଷ୍ଟର ଶ୍ରୀଦେବୀ।
ଆଉ ତମେ ମାସକୁ 5000 ଟଙ୍କା ଦେଇପାରିବ ତ?
ଏଥର 5000 ଟଙ୍କା ନବ ନା ମାଗଣାରେ ଘରେ ରଖିବ?
ବଦଳ ଭାଇ ତୁ?
ବେଲ,
ହଁ,
ବୁଢାକୁ କହିଦେ ମୁଁ ଇଣ୍ଟରଭ୍ୟୁ ପାସ୍ କରିଯାଇଛି।
ପାସ୍ ମାନେ ପୁରା ଫାର୍ଷ୍ଟ କ୍ଲାସ। ହେଇଠି ଶୁଣୁଛ? ହେଇଠି ଶୁଣୁଛ ନା ନାଇଁ ବା?
ଶଳା କୁଆଡେ ମରି ଫରି ଗଲାଣି ବୋଧେ।
ଏ ଚୁପ୍!
ଆଉ।
ଶୁଣୁଛ? ଏ କୁଆଡେ ଗଲା ବା? ଏପଟକୁ ଟିକେ ଆସ।
ଦିଦି, ତମ ଇଣ୍ଟରଭ୍ୟୁରେ ପାସ୍ କଲେ ତ?
ହଁ, ପାସ୍, ଆସ।
ତାହେଲେ ଦିଦି କଣ ଆମରି ଘରେ ରହିବେ?
ହଁ, ଏଇଠି ରହିବେ। ହଁ,
ତାହେଲେ ଆଉ ଡେରି କାହିଁକି କରୁଛ? ତମେ ତାଙ୍କୁ ନେଇକିରି ଘର ଦେଖେଇବ ନା ମୁଁ ନିଜେ ନେଇଯିବି?
ନାଇଁ, ମୁଁ ନେଇକି ତାଙ୍କୁ ଘର ଦେଖେଇ ଦଉଛି, ତମେ ଏଇଠି ଥାଅ। ହେଇଠି ଦିଦି ଆସ, ଯିବା।
ଯାଉନା। ଏ ଶଳା, ଏ ଗାଡିଟା କଣ ହେଇଛି ରେ? ଶଳା ସମୟ ସୁବିଧା ଦେଖି ଟିକେ ଚଢି ଯିବା ନା ଆଉ। ଶଳା ମାଲ ଖଣ୍ଡେ ତ ଆଉ, ଶଳା ନିମାପଡା ଝିଲ୍ଲି ତ ଆଉ। ଶଳା ଶିରା ଖାଲି ବୋହି ପଡୁଛି ଥପ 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 ଥପ।
ପ୍ରଥମ ପ୍ରେମ ସେ ଏମିତିଆ।
କାଳୀ କାଳୀ ମାନସୀ ମାନେ ତମ ଗେହ୍ଲା ଦିଅର।
ହେଲେ ତମେ ଏଠି କଣ କରୁଛ?
ଆସିଛି ତମକୁ ବାସର ରାତିର ଉପହାରଟା ଦେଇ ତମକୁ ଶୁଭେଚ୍ଛା ଜଣେଇଦବା।
ତାହେଲେ ଠିକ ଅଛି,
କଣ ମୋ ଉପହାରଟା ନବନି?
ଠିକ ଅଛି, ଦିଅ।
ଏଇ
ତମେ ଏ କଣ କରୁଛ?
ଯୋଉଦିନ ତତେ ମୁଁ ପ୍ରଥମେ ନଈକୂଳ ଦେଖିଲି, ଆଉ ଯୋଉଦିନ ତୋର ସେ କଅଁଳିଆ ହାତରେ ମୋ ଗାଲକୁ ଥାପଡ଼ ମାରିଦେଲୁ, ସେଇଦିନଠୁ ତୋ ଦେହ ଉପରେ ମୋର ପ୍ରବଳ ଲୋଭ, ଆଉ ତତେ ମନ ଭରି ଉପଭୋଗ କରିବାକୁ ମୋର ଆଉ ଇଚ୍ଛା ହଉଛି ଲୋ।
ତମେ ଏସବୁ କଣ କହିଯାଉଛ? ତମେ ଏଠୁ ଯିବ ନା ପାଟି କରି ସମସ୍ତଙ୍କୁ ଡାକିବେ?
ଆଲୋ ଡାକେ ଲୋ, ଆଲୋ ଡାକେ ଲୋ। ହେଲେ ଆସି ଆସି ତୋର ସେ ଅନ୍ଧ ସ୍ୱାମୀଟା ଆସିବ, ହେଲେ ସେଇଟା ମୋର କିଛି କରିପାରିବନି। ତେଣୁ ତତେ ଭଲରେ ଭଲରେ କହୁଛି, ତୁ ମୋ ପାଖକୁ ଲାଗିଆ, ଆଉ ମୁଁ ତୋ ଗାଲରେ ଗୋଟେ ମିଠା କିସ୍ ଦେ, ମୁଁ ଏଠୁ ଚାଲିଯିବି। ଆଉ ଯଦି ତୁ ମୋ କଥା ନ ମାନି ଏଠିକି ନ ଆସୁ, ତାହେଲେ ମୁଁ ତତେ ଆଉ।
ସେଦିନର ଚାପୁଡ଼ାଟା ବୋଧେ ଭୁଲି ଯାଇଛ। ଏଇଟା ହୁଏତ ତମ ଘର ହେଇପାରେ, ତମେ ହୁଏତ ମୋ ଦିଅର ହେଇପାର, କିନ୍ତୁ ଆଜି ଭଳି ବାସର ରାତିରେ ତମ ଭାଉଜକୁ ଏମିତି କରିବାଟା ଜମା ବି ଠିକ ନୁହଁ। ଭାଉଜ ହିସାବରେ ମୁଁ ତମକୁ ଶାସନ କରିବି, ଶାସନ।
ଆଚ୍ଛା, ତୁ ତାହେଲେ ମତେ ପ୍ରତିବାଦ କରିବୁ ନା?
ହଁ ହଁ, ପ୍ରତିବାଦ କରିବି।
ଦେଖିବା ଦେଖିବା ଲୋ, ତୋଠି କେତେ ଦମ ଅଛି।
ତୁ କଣ ବିବେକହୀନ ହେଇଗଲୁ? ତୋର କଣ ବୁଦ୍ଧି ଶୂନ୍ୟ ହେଇଗଲାଣି? ଚୁପ୍ କର। ଦିନକୁ ଦିନ ମୁଁ ଦେଖୁଛି ତୁ ବହୁତ ବିଶୃଙ୍ଖଳିତ ହେଇଯାଉଛୁ। ଏ ଘର ମାନ ସମ୍ମାନ କଥା ତୁ ଭୁଲି ଯାଉଛୁ। ଏ କଥାକୁ ମୁଁ କେବେ ବି ବରଦାସ୍ତ କରିପାରିବିନି। ଚୁପଚାପ ମାନିକୁ କ୍ଷମା ମାଗି ଏଠୁ ଚାଲିଯା, ଚାଲିଯା କହୁଛି।
କ୍ଷମା? ମମ୍, ମୁଁ କୈଳାସ ନୁହେଁ, କାଳୀ ମାନସିଂ। ମୁଁ କେବେ କ୍ଷମା ମାଗି ପାରିବିନି। ମୁଁ କାଳୀ, ମୁଁ କଳା, ମୋ ଧନ୍ଦା କଳା, ଆଉ କାଳ ରାତ୍ରିର କାଳ ଛଞ୍ଚାଣ ମୁଁ। ଆଉ ମୁଁ ଯାହା ଚାହେଁ ସେଇଆ କରେ। ଆଜି ହୁଏତ ଖସିଗଲୁ, ହେଲେ ପୁଣି ତତେ ମୁଁ ଦେଖିବି।
ଚୁପ୍, ନନସେନ୍ସ। ଦିନକୁ ଦିନ କିଛି ନ କହିଲା ବେଳକୁ ତୋ ମୁହଁ ଉପରକୁ ହେଇଗଲାଣି। ତୁ ଜମା ବ୍ୟସ୍ତ ହନି ମା, ମୁଁ ଅଛି। ଏ ଘରେ ତୋର କିଛି ବି ଅସୁବିଧା ହବନି। ସେ କଥା ସବୁ ମନରୁ କାଢିଦେ।
ମାମା,
ଆରେ ମା, ଆଜି ହଉଛି ତୋ ବାସର ରାତି। ମନରେ କେତେ ଆଶା, କେତେ ସପନ ନେଇ ଏ କୂଳଦୀପକୁ ସାକ୍ଷୀ ରଖି ତୁ ନୂଆ ସଂସାର ଗଢ଼ିବୁ। ଆରେ ମା, ତୁ ଏଇଠି ଅପେକ୍ଷା କର, ମୁଁ ଅଭିକୁ ପଠେଇବାର ବ୍ୟବସ୍ଥା କରୁଛି। ଏଇଠି ଅପେକ୍ଷା କର।
ହେ ମା ଶାରଳା, ଏସବୁ କଣ ହେଇଯାଉଛି ଠାକୁରେ, ଏସବୁ କଣ ହେଇଯାଉଛି?
ମାନେ ମାନେ ଆରେ ତମେ ଏଠି ଅଛ ନା ମାନି? ଏ ମାନି,
ହଁ, ମୁଁ ଏଇଠି ଅଛି। ହଁ, ହିନ୍ଦୁ ଘରର ପରମ୍ପରା ଅନୁଯାୟୀ ଆଜି ହଉଛି ଆମର ବାସ ରାତି, ଆଉ ଏଇ ବାସ ରାତିରେ ମୁଁ ତମକୁ ପାଦ ଛୁଇଁ ମୁଣ୍ଡିଆ ମାରୁଛି। ଆଉ ଏଇ ବାସ ରାତିରେ ଏଇ ବାସର ଦୀପକୁ ସାକ୍ଷୀ ରଖି ତା ପୂର୍ବରୁ ମୁଁ ତମକୁ ଗୋଟେ କଥା କହିବି।
ମୁଁ ବି ତମକୁ କିଛି କହିବାର ଅଛି ମାନି, ହେଲେ ତମେ ଆଗେ କୁହ ମତେ।
ନାଇଁ ନାଇଁ ନାଇଁ, ଆଗ ତମେ କୁହ।
ଠିକ ଅଛି, ହେ ମୁଁ କହୁଛି ଶୁଣ ମାନି। ମାନି, ଆରେ ମୁଁ ଗୋଟେ ଅନ୍ଧ ଜାଣି ସୁଦା ତମେ ମତେ ମ୍ୟାରେଜ କରିଥିଲ କାହିଁକି?
ପରିସ୍ଥିତିରେ ପଡ଼ି।
ପରିସ୍ଥିତିରେ ପଡ଼ି?
ହଁ, ତା ନହେଇଥିଲେ ମୋ ବାପା ଯେ ଆତ୍ମହତ୍ୟା କରିଦେଇଥାନ୍ତେ।
ହେଲେ ତମେ କଣ ଏଇ ବାହାଘରରେ ଖୁସି ନୁହଁ ମାନି? ତମେ କଣ ତମର ଏଇ ବାହାଘର ସ୍ୱଇଚ୍ଛାରେ ହେଇନି? ତା ମାନେ ତମେ କଣ କାହାକୁ?
ଭଲ ପାଉଥିଲି।
ଓ ବୁଝିଗଲି, ସବୁ କଥା ମୁଁ ବୁଝିଗଲି। ତମେ ସତ କଥାଟା କହିଦେଲେ କାଳେ ସଂସାର ଭାଙ୍ଗିଯିବ ମାନେ। ସେଇଥିପାଇଁ ଦୁନିଆରେ ଏମିତି ଅନେକ ଝିଅ ଅଛନ୍ତି ଯେ କି ନିଜ ଅତୀତ ବିଷୟରେ ମୁହଁ ଖୋଲି କହିନଥାନ୍ତି। ହେଲେ ତମେ ସଂସାର କରିବା ପୂର୍ବରୁ ମତେ ଆଜି ସତ କଥାଟା କହିଦଉଛ ନା
ହଁ, ମୁଁ ଆଜି ତମକୁ ସତ କଥା କହିଦେଲି ଆଉ ନିଜ ଗୋଡରେ ନିଜେ କୁରାଢି ମାରିଲି।
ମାନି?
ହେ, ତମେ ଅନ୍ଧ ହେଇ ବି ମୁଁ ଜାଣି ତମକୁ ଅନ୍ଧାରରେ ରଖିବାକୁ ମୁଁ ଚାହୁଁନଥିଲି, ସେଇଥିପାଇଁ ତମ ଆଗରେ ସବୁ ସତ କଥା ମୁଁ କହିଦେଲି। ହେ, ତମେ ମୋ ଠାରୁ ସବୁ କିଛି ପାଇପାରିବ, ହେଲେ ମୋ ଠାରୁ ମୋ ମନ କେବେ ବି ପାଇପାରିବନି, କାରଣ ଏ ମନଟା ମୋର ହେଇନାହିଁ, ଏ ମନଟା ମୋର ଆଉ କାହାର। ବହୁତ ଚେଷ୍ଟା କରିବି ମୁଁ ସେ ମନଟାକୁ ଆଜି ପର୍ଯ୍ୟନ୍ତ ବି ଫେରେଇ ଆଣିପାରୁନି। ନିଜକୁ ନିଜ ମୁଁ ପ୍ରଶ୍ନ କରୁଛି, ହେଲେ ଉତ୍ତର କିଛି ବି ପାଉନି। କାହିଁକି ନା ପ୍ରଥମ ପ୍ରେମ ସେ ଏମିତି କିଆ।
ସତ କଥାଟା କହିଦେଇ ତମେ ଆଜି ମତେ ଯୋଉ ଦୋଛକି ରାସ୍ତାରେ ଛିଡା କରିଦେଇଛ ମାନେ, ମୁଁ ଚିନ୍ତା କରିପାରୁନି, ମୁଁ ଚିନ୍ତା କରିପାରୁନି ମୁଁ ଏବେ କୁଆଡେ ଯିବି। ଆରେ ତମକୁ ମୁଁ ସନ୍ଦେହ କରିବି ନା ତମକୁ ମୁଁ ସ୍ତ୍ରୀ ରୂପେ ଗ୍ରହଣ କରିବି?
ତମେ ଯାହା ମୁଁ ତାକୁ ମାନି ନେବି।
ମାନି, ଏ ଦୁନିଆରେ ଏମିତି କୋଉ ପୁରୁଷ ନାହିଁ ଯେ ନିଜ ସ୍ତ୍ରୀ ଅତୀତରେ କାହାକୁ ଭଲ ପାଉଥିବା ଜାଣିବି ସେ ବିଚଳିତ ହୋଇ ରହିପାରୁନଥିବ। ଏମାନେ ଏ ଘରର ଚାରିକାନ୍ଥ ଭିତରେ ଆମେ ଦୁଇ ଜଣ ଅଜଣା ମଣିଷ ହୋଇ ରହିବା, ଆଉ ଏ ସମାଜ ଆଖିରେ ଆମେ କେବଳ ସ୍ୱାମୀ ସ୍ତ୍ରୀ ହୋଇ ରହିବା। ଆଉ ଏ କୂଳ ଦୀପଟା ଆମର ଧୈର୍ଯ୍ୟର ପରୀକ୍ଷା ନେଇ ସେ ଜଳି ଜଳି ଲିଭିଯିବ ମା। ଆଉ ସେଇଦିନକୁ ମୁଁ ସେଇଦିନକୁ ଅପେକ୍ଷା କରିଛି ମାନେ, ଯୋଉଦିନ ତମେ ତମର ଦେହ ଆଉ ମନକୁ ଏକ କରି ମୋ ପାଖରେ ସମର୍ପି ଦେବ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନେଇ। ଏ ମାନି, ଆରେ ଯାଅ, ଆରେ ଯାଅ, ରାତି ଅନେକ ହେଲାଣି, ତମେ ଯାଅ, ଶୋଇପଡ଼ିବ, ଯାଅ।
ଅଧେ।